ସମସ୍ତଙ୍କୁ ନମସ୍କାର। ଆଜି ମଧ୍ୟ ସୁସମାଚାର କ୍ଲାସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେମାନେ ବାଇବଲର ବାକ୍ୟ ଦେଖିବା, ଆଦି ପୁସ୍ତକ 4 ଅଧ୍ୟାୟ 3 ପଦରୁ 7 ପଦ ପର୍ଯ୍ୟନ୍ତ। ସମୟାନୁକ୍ରମେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମ୍ୟୁତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କଇନଙ୍କୁ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ। ତହିଁରେ ସଦାପ୍ରଭୁ କଇନଙ୍କୁ କହିଲେ, ତୁମ୍ଭେ କାହିଁକି କ୍ରୋଧ କରୁଅଛ? କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ତୁମ୍ଭେ ଉର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ତୁମ୍ଭ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ। ଯଦି ଆମେ ବାଇବଲକୁ ଦେଖୁଛୁ, ଏ ଜାଗାରେ ବାଇବଲରେ କଇନ ଏବଂ ହେବଲ ବିଷୟରେ ବାଇବଲରେ ଲେଖା ହେଇଛି। ସେଠି କଇନକୁ ଯଦି ଆମେ ଦେଖିବା, କଇନ କ'ଣ ପାଇଁ ଆଶୀର୍ବାଦ ପାଇଲା ନାହିଁ, ସେ ଜାଗାରେ ବାଇବଲରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ମୁଁ ବାଇବଲକୁ ଆଦି ପୁସ୍ତକ 4 ଅଧ୍ୟାୟ ଯେତେବେଳେ ଦେଖୁଥିଲି, କଇନ ହେବଲର କାହାଣୀ, ଗୋଟେ ବିଷୟ ଅତି ସ୍ପଷ୍ଟ ଭାବରେ ପାଇଲି। କଇନ କେଉଁ ପ୍ରକାର ଲୋକ ଏବଂ ହେବଲ କେଉଁ ପ୍ରକାର ଲୋକ, ସେଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ। କଇନ କେଉଁ ପ୍ରକାର ନୈବେଦ୍ୟକୁ ପ୍ରଭୁଙ୍କୁ ଉତ୍ସର୍ଗ କରୁଛି ଏବଂ ହେବଲ କେଉଁ ପ୍ରକାର ନୈବେଦ୍ୟ ପରମେଶ୍ୱରଙ୍କୁ ଉତ୍ସର୍ଗ କରୁଛି, ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଠିକ୍ ସେ ପ୍ରକାର ହେବଲ କେଉଁ ପ୍ରକାର ଲୋକ, ସେଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ, କିନ୍ତୁ ହେବଲ କେଉଁ ପ୍ରକାର ନୈବେଦ୍ୟକୁ ଉତ୍ସର୍ଗ କରିଛନ୍ତି, ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆମେ ବାଇବଲରେ ସେଠି ଏବ୍ରୀ ପୁସ୍ତକ 11ର ବାକ୍ୟକୁ ଦେଖିବା, ଆସନ୍ତୁ ଆମେ ଟିକେ ବାଇବଲକୁ ଦେଖିବା। ଏବ୍ରୀ ପୁସ୍ତକ 11 ଅଧ୍ୟାୟ। ସେଠି ଯଦି ଆପଣ ଏବ୍ରୀ ପୁସ୍ତକ 11 ଅଧ୍ୟାୟର 4 ପଦର ବାକ୍ୟକୁ ଦେଖିବେ, ଏ ଜାଗାରେ ବାଇବଲରେ ଲେଖା ହେଇଛି, ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି। ଏ ଜାଗାରେ ସ୍ପଷ୍ଟ ଭାବରେ ବାଇବଲରେ ଏବ୍ରୀୟ ପୁସ୍ତକ 4ର 11, ସରି, 11ର ସେଠି 4 ପଦରେ ଲେଖା ହେଇଛି, ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଏବଂ ସେ ଧାର୍ମିକ ହେଲେ ବୋଲି ଲେଖା ହେଇଛି। ତ ବାଇବଲରେ ସ୍ପଷ୍ଟ ଲେଖା ହେଇଛି ହେବଲ କେମିତି ଧାର୍ମିକ ହେଲେ ନା, ହେବଲ ଉତ୍କୃଷ୍ଟ ବଳିକୁ ଉତ୍ସର୍ଗ କଲେ, ଉତ୍କୃଷ୍ଟ ବଳିକୁ ଉତ୍ସର୍ଗ କଲେ କଇନ ଅପେକ୍ଷା ଏବଂ ସେ ଧାର୍ମିକ ହେଲେ ବୋଲି ଲେଖା ହେଇଛି। କିନ୍ତୁ ଅନେକ ଲୋକମାନେ ଯେତେବେଳେ ଆତ୍ମିକ ଜୀବନକୁ ବଞ୍ଚୁଛନ୍ତି, ସେମାନଙ୍କର ଆତ୍ମିକ ଜୀବନ ସମ୍ପୂର୍ଣ୍ଣ ପୁରା ଅଲଗା। ସେମାନେ କେଉଁ ପ୍ରକାର ଲୋକ, ସେମାନେ କ'ଣ କରିପାରୁଛନ୍ତି, ସେମାନଙ୍କ ଦ୍ୱାରା କ'ଣ ହେଉଛି, ସେଇଟା ସେମାନେ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖୁଛନ୍ତି। ଉଦାହରଣ ସ୍ୱରୂପ ଯଦି ଆମେ ବାଇବଲକୁ ଦେଖିବା, ଯୋହନ ପୁସ୍ତକ 8 ଅଧ୍ୟାୟ ଯଦି ଆପଣମାନେ ପଢ଼ିବେ, ସେଠି ବ୍ୟଭିଚାରିଣୀ ସ୍ତ୍ରୀ ବିଷୟରେ ଲେଖା ହେଇଛି। ଯୋହନ ପୁସ୍ତକ 8 ଅଧ୍ୟାୟରେ ବ୍ୟଭିଚାରିଣୀ ସ୍ତ୍ରୀ କୌଣସି ଉତ୍ତମ କର୍ମ କରିନାହିଁ, କିନ୍ତୁ କେବଳ ଯୀଶୁଙ୍କର ବାକ୍ୟକୁ ଶୁଣିକି ସେ ବିଶ୍ୱାସକୁ ପାଇଲା, କେବଳ ଯୀଶୁଙ୍କର ବାକ୍ୟକୁ ଶୁଣିକି ପାପ କ୍ଷମାକୁ ପାଇଲା। ତାର ଅର୍ଥ ହେଉଛି ବ୍ୟଭିଚାରିଣୀ ସ୍ତ୍ରୀ କେତେ ମନ୍ଦ ଲୋକ ବା ଖରାପ ଲୋକ ବା କେତେ ଭଲ ଲୋକ ବା କେତେ ଠିକ୍ ଲୋକ, ସେଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ ଈଶ୍ୱରଙ୍କ ସମ୍ମୁଖରେ। ବର୍ତ୍ତମାନ ସେ ଈଶ୍ୱରଙ୍କ ଠାରୁ କ'ଣ ପାଇଲା, ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହେଲେ କଇନ ଏବଂ ହେବଲର କାହାଣୀ ଦ୍ୱାରା ମଧ୍ୟ ଆମେ ଏ ଜାଗାରେ କେଉଁ ବିଷୟ ଦେଖିପାରୁଛୁ? ସେଠି ହେବଲ ଉତ୍କୃଷ୍ଟ ବଳିକୁ ଉତ୍ସର୍ଗ କଲେ ଏବଂ ସେ ଈଶ୍ୱରଙ୍କ ସମ୍ମୁଖରେ ଧାର୍ମିକ ବୋଲି ବିଶ୍ୱାସକୁ ପାଇଲେ, ଈଶ୍ୱରଙ୍କ ଧାର୍ମିକତାକୁ ସେ ପାଇଲେ। ତାହେଲେ ଆପଣମାନଙ୍କର ଆତ୍ମିକ ଜୀବନରେ ଗୋଟେ ପ୍ରଶ୍ନ, ଆପଣମାନଙ୍କ ଲାଇଫରେ ଉତ୍କୃଷ୍ଟ ବଳି ସତରେ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରସ୍ତୁତ କରିଛନ୍ତି କି ନା ଆପଣମାନେ କେବଳ ନିଜର କାର୍ଯ୍ୟ, ନିଜର ବ୍ୟବହାର, ନିଜର ଉତ୍ତମତାକୁ ପରମେଶ୍ୱରଙ୍କ ସମ୍ମୁଖରେ ସେଠି ରଖିକି ଆଶୀର୍ବାଦକୁ ପାଇବାକୁ ଇଚ୍ଛା କରୁଛନ୍ତି? ଆମେ ଆଉ ଗୋଟେ ବାକ୍ୟକୁ ଦେଖିବା, ଆଦି ପୁସ୍ତକ 4 ଅଧ୍ୟାୟ। ସେଠି ମୁଁ କଇନ ବିଷୟରେ କହିବାକୁ ଚାହୁଁଛି। ଏ ଜାଗାରେ ଯଦି ଆପଣମାନେ ଆଦି ପୁସ୍ତକ 4 ଅଧ୍ୟାୟର ସେଠି 3 ପଦର ବାକ୍ୟକୁ ଦେଖିବେ, ବାଇବଲରେ ଲେଖା ହେଇଛି, ସମୟାନୁକ୍ରମେ କଇନ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଭୂମ୍ୟୁତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଯଦି ଆମେ କଇନ ଉତ୍ସର୍ଗ କରିଥିବା ବିଷୟକୁ ଦେଖୁଛୁ, ସେଟା ଭୂମିରୁ ଉତ୍ପନ୍ନ ହୋଇଥିବା ଫଳମୂଳ ବୋଲି ବାଇବଲରେ ଲେଖା ହେଇଛି। ଯଦି ଆମେ କେବଳ ଆକ୍ଷରିକ ଦୃଷ୍ଟିରେ ବାଇବଲକୁ ପଢ଼ିବା, ହଁ, କଇନ କେବଳ ଭୂମିରୁ ଉତ୍ପନ୍ନ ହୋଇଥିବା ଫଳକୁ ସେଠି ପରମେଶ୍ୱରଙ୍କୁ ସମର୍ପଣ କରିଛନ୍ତି। କିନ୍ତୁ ବାଇବଲରେ ଭୂମିର ଅର୍ଥ କ'ଣ? ଆଦି ପୁସ୍ତକ ଯଦି ଆପଣମାନେ 2 ଅଧ୍ୟାୟର ବାକ୍ୟକୁ ଦେଖିବେ, ଆଦି ପୁସ୍ତକ 2ର 7 ପଦ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଏ ଜାଗାରେ ଭୂମିରୁ ତିଆରି ହେଇଛି ମଣିଷ, ମଣିଷର ଓରିଜିନ୍ ହେଉଛି ଭୂମିରୁ। ତାହେଲେ ମାଟିରୁ ତିଆରି ହେଇଛି ମଣିଷ, ତେବେ ଭୂମିରୁ ଉତ୍ପନ୍ନ ହୋଇଥିବା ଫଳ।
ଏଇଟା ଆକ୍ଚୁଆଲି ମଣିଷର କାର୍ଯ୍ୟକୁ ବୁଝାଯାଏ। କେବଳ ସେତିକି ନାହିଁ, ଭଲ ମନ୍ଦର ଗଛର ଫଳକୁ ଖାଇଲା ପରେ ଆଦି ପୁସ୍ତକ 3 ଅଧ୍ୟାୟରେ ପରମେଶ୍ୱର ସେଠି ଦୁଇଟା ବିଷୟକୁ ଅଭିଶାପ ଦେଇଛନ୍ତି। ଗୋଟେ ହେଉଛି ସର୍ପ, ଆଉ ଗୋଟେ ହେଉଛି ଭୂମି। ଆମେ ଟିକେ ବାଇବଲ ଦେଖିବା, ଆଦି ପୁସ୍ତକ 3 ଅଧ୍ୟାୟର ସେଠି 17 ପଦ। ଆଉ ସେ ଆଦମଙ୍କୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମେ ତୁମକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ। ତୁମ୍ଭେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ, ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ତୁମେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ। ଯଦି ଆପଣମାନେ ଆଦି ପୁସ୍ତକ 3ର 17 ପଦର ବାକ୍ୟକୁ ସ୍ପଷ୍ଟ ଭାବରେ ପଢ଼ିବେ, ଏ ଜାଗାରେ ପରମେଶ୍ୱର ସର୍ପକୁ ଅଭିଶାପ ଦେଲା ପରେ ଯେଉଁ ବିଷୟକୁ ଅଭିଶାପ ଦେଇଛନ୍ତି, ସେଟା ହେଉଛି ଭୂମି। ଆରେ, ପରମେଶ୍ୱର ଭୂମିକୁ ଅଭିଶାପ ଦେଇଛନ୍ତି, ତାର ଅର୍ଥାତ୍ ଯେହେତୁ ଆମର ଅରିଜିନ୍ ହେଉଛି ଭୂମିରୁ, ଆମର ସୃଷ୍ଟି ହେଉଛି ଭୂମିରୁ, ଆମେ ଭୂମିରୁ ଉତ୍ପନ୍ନ ହେଇଛୁ। ଅଲରେଡ଼ି ପରମେଶ୍ୱର ବାଇବଲରେ ଏ ଭୂମିକୁ ଅଭିଶାପ ଦେଇସାରିଛନ୍ତି। ଏହାର ଅର୍ଥାତ୍ କ'ଣ? ଭୂମିରୁ ଯାହା ବି ଉତ୍ପନ୍ନ ହେଉଛି, ସେଟା କେବଳ ଅଭିଶପ୍ତ। ଅନ୍ୟ ଅର୍ଥରେ ଯଦି ଆପଣମାନଙ୍କୁ ମୁଁ କହିବି, ଏ ଭୂମିରୁ ଉତ୍ପନ୍ନ ହେଉଥିବା ବିଷୟ ମଣିଷର କାର୍ଯ୍ୟକୁ ବୁଝାଏ। ମଣିଷର କାର୍ଯ୍ୟ ଦ୍ୱାରା ମଣିଷ କେବେ ବି ଧାର୍ମିକତା ହେବ ନାହିଁ। କାହିଁକିନା ଭଲ ମନ୍ଦର ଗଛର ଫଳକୁ ଖାଇଲା ପରେ, ପାପ କଲା ପରେ ମଣିଷ ଅଲରେଡ଼ି ଅଯୋଗ୍ୟ ପରମେଶ୍ୱରଙ୍କ ସମ୍ମୁଖରେ। ବାଇବଲରେ ଆଦି ପୁସ୍ତକ 6ର 5 ପଦରେ ପରମେଶ୍ୱର କହୁଛନ୍ତି, ଆଦି ପୁସ୍ତକ 6ର 5 ପଦ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ। ତାହେଲେ ଏ ଜାଗାରେ ଯଦି ଆପଣମାନେ ବାଇବଲକୁ ଦେଖିବେ, ଈଶ୍ୱର ଯେମିତି ଦେଖୁଛନ୍ତି ଆଉ ମଣିଷ ଯେମିତି ନିଜକୁ ଦେଖୁଛି, ସେଟା ସମ୍ପୂର୍ଣ୍ଣ ଅଲଗା। ମଣିଷ ଯେହେତୁ ପାପ କରିସାରିଛି, ମଣିଷର ହୃଦୟରେ ଯେହେତୁ ପାପର ବୀଜ ପ୍ରବେଶ କରିସାରିଛି, ସେଥିପାଇଁ ଈଶ୍ୱର ମଣିଷକୁ ଯେଉଁ ସମୟରେ ଦେଖୁଛନ୍ତି, କ'ଣ ବୋଲିକି ପରମେଶ୍ୱର ଦେଖୁଛନ୍ତି ଏ ଜାଗାରେ ନା, ମନୁଷ୍ୟର ଦୁଷ୍ଟତା ଅତି ବଡ଼, ତାର ହୃଦୟର କଳ୍ପନା ଅବିରତ ମନ୍ଦ ଲେଖା ହେଇଛି। ଯଦି ଆମେ ନିଜର କାର୍ଯ୍ୟକୁ ଦେଖିବା, ନିଜର ବ୍ୟବହାରକୁ ଦେଖିବା, ଆମକୁ ବେଳେବେଳେ ଲାଗେ ଯେତେବେଳେ ଆମେ ଉତ୍ତମ କାର୍ଯ୍ୟ କରୁଛୁ ବା ଭଲ କାର୍ଯ୍ୟ କରୁଛୁ, ଆମକୁ ଲାଗେ ଆମେ ପରମେଶ୍ୱରଙ୍କ ସମ୍ମୁଖରେ ଆଶୀର୍ବାଦ ପାଇବୁ, ଆମେ ଭଲ ଲୋକ। କିନ୍ତୁ ସମାନ ଯଦି ଆମେ କିଛି ଭୁଲ କରୁଛୁ, କିଛି ଗୋଟେ ମିଷ୍ଟେକ୍ କରୁଛୁ, ଆମ ଦ୍ୱାରା କିଛି ଭୁଲ ବିଷୟ ହେଉଛି, ସେ ସମୟରେ ଆମକୁ ଏ ପ୍ରକାର ଦୋଷୀକୃତର ବିଷୟ ଆସୁଛି, ଆମେ ଏ ସମୟରେ ଭୁଲ କଲୁ, ଆମେ ମନ୍ଦ ଲୋକ ସେ ସମୟରେ। କିନ୍ତୁ ବାଇବଲର ମାପଦଣ୍ଡକୁ ଦେଖିଲେ ବାଇବଲରେ ଲେଖା ହେଇଛି ଅବିରତ ମନ୍ଦ ମାତ୍ର ବୋଲିକି ଲେଖା ହେଇଛି। କେଟା ଥରେ କିମ୍ବା ଦୁଇଥର ନାହିଁ, କ୍ରମାଗତ ଭାବରେ ମଣିଷର ହୃଦୟ ମନ୍ଦ। ଏ ବିଷୟ ଚିନ୍ତା କରନ୍ତୁ। ଏ ବିଷୟକୁ ଆପଣମାନେ ଗ୍ରହଣ କରିପାରୁଛନ୍ତି କି ଯେ ଆପଣମାନଙ୍କଠାରୁ ଉତ୍ପନ୍ନ ହେଉଥିବା ହୃଦୟର ଚିନ୍ତା ଅବିରତ ମନ୍ଦ? କାହିଁକିନା ଯେହେତୁ ଆମେ ପାପ କରିସାରିଛୁ, ପାପର ବୀଜ ଆମଠାରୁ ଆମ ପାଖକୁ ଅଲରେଡ଼ି ଆସିସାରିଛି ଆଦି ପୁସ୍ତକ 3 ଅଧ୍ୟାୟରେ, ସେଥିପାଇଁ ଆମ ପାଖରେ କୌଣସି ଉତ୍ତମତା ନାହିଁ, ଏଇଟା ବାଇବଲ ଲେଖା ହେଇଛି। କିନ୍ତୁ ଯଦି ଆପଣମାନେ କଇନକୁ ଦେଖିବେ, କଇନ ସେଠି ଭୂମିରୁ ଉତ୍ପନ୍ନ ହେଉଥିବା ଫଳମୂଳକୁ ପରମେଶ୍ୱରଙ୍କ ପାଖକୁ ନେଇକି ଯାଉଛି। ଏହାର ଅର୍ଥ କ'ଣ? କଇନ ନିଜର ନେଟିଭିଟି ବିଷୟରେ କିଛି ବି ଜାଣିନାହିଁ। କଇନ ନିଜକୁ ବିଶ୍ୱାସ କରୁଛି। ଭୂମିରୁ ଉତ୍ପନ୍ନ ହୋଇଥିବା ଫଳକୁ ନେବାର ଅର୍ଥ ହେଉଛି ନିଜର କାର୍ଯ୍ୟକୁ ବିଶ୍ୱାସ କରିବାଟା। ସେଥିପାଇଁ ବାଇବଲରେ ଯେଉଁମାନେ ବି ନିଜର କାର୍ଯ୍ୟ ଦ୍ୱାରା ଧାର୍ମିକ ହେବାକୁ ଚେଷ୍ଟା କରୁଛନ୍ତି, ନିଜର କାର୍ଯ୍ୟ ଦ୍ୱାରା ପରିତ୍ରାଣ ପାଇବାକୁ ଚେଷ୍ଟା କରୁଛନ୍ତି, ସେଟା କେବେ ବି ସମ୍ଭବପର ହେଇନି। ବାଇବଲରେ ପରିତ୍ରାଣ ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା ହିଁ ହେଇପାରିବ। ଅନୁଗ୍ରହ ଦ୍ୱାରା, ଯୀଶୁଙ୍କ ଦ୍ୱାରା ହିଁ ପରିତ୍ରାଣ ହେଇପାରିବ। ଅନ୍ୟପଟରେ ଆମେ ଯଦି ଦେଖିବା ହେବଲ, ହେବଲ ଆକ୍ଚୁଆଲି ସେ ବଳିକୁ ଉତ୍ସର୍ଗ କଲେ ବୋଲି ଲେଖା ହେଇଛି। ଆମେ ଟିକେ ବାକ୍ୟ ଦେଖିବା, ଆଦି ପୁସ୍ତକ 4 ଅଧ୍ୟାୟର ସେଠି 4 ପଦ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କର ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ। ଏ ଜାଗାରେ ହେବଲ କିଛି ଭଲ କାର୍ଯ୍ୟ କଲେ କି ଉତ୍ତମ କାର୍ଯ୍ୟ କଲେ, ସେଟା ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ। କିନ୍ତୁ ହେବଲ କେଉଁ ପ୍ରକାର ନୈବେଦ୍ୟକୁ ଉତ୍ସର୍ଗ କରିଛନ୍ତି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେନ୍। ଯଦି ଆମେ ଦେଖିବା, ସେଠି ଦୁଇ ପ୍ରକାର ଲୋକ ଅଛନ୍ତି ଏ ଜଗତରେ। ଲୋକମାନେ ନିଜର କାର୍ଯ୍ୟ, ନିଜର ଚେଷ୍ଟା ଦ୍ୱାରା ଧାର୍ମିକ ହେବାକୁ ଚାହୁଁଛନ୍ତି, ଆଉ ଲୋକମାନେ ଅଛନ୍ତି ଯେଉଁମାନେ କି ଯୀଶୁଙ୍କର କାର୍ଯ୍ୟ ଦ୍ୱାରା ଧାର୍ମିକତା ପାଇବେ ବା ଯୀଶୁଙ୍କର କାର୍ଯ୍ୟ ଦ୍ୱାରା ସେମାନେ ଧାର୍ମିକତା ପାଉଛନ୍ତି। ବାଇବଲରେ ବ୍ୟଭିଚାରିଣୀ ସ୍ତ୍ରୀ ନିଜର କାର୍ଯ୍ୟ ଦ୍ୱାରା ଧାର୍ମିକତା ପାଇନି, କିନ୍ତୁ ଯୀଶୁଙ୍କର କାର୍ଯ୍ୟ ଦ୍ୱାରା ସେ ଧାର୍ମିକତାକୁ ପାଇଲା। ଏ ବିଷୟ ଚିନ୍ତା କରନ୍ତୁ। ଏ ଦୁନିଆରେ ବହୁତ ଗୁଡ଼ିଏ ଲୋକମାନେ ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ବିଶ୍ୱାସ କରୁନାହାନ୍ତି, ସେମାନେ ନିଜର ଚିନ୍ତାକୁ କ୍ରମାଗତ ଭାବରେ ବିଶ୍ୱାସ କରୁଛନ୍ତି। ଯେମିତି ଆଜି ଆମେ ବାଇବଲରେ ଦେଖିଲୁ ଆଦି ପୁସ୍ତକ 4 ଅଧ୍ୟାୟରେ ହେବଲ ଏବଂ କଇନର କାହାଣୀ ଦ୍ୱାରା କଇନ କଣ୍ଟିନ୍ୟୁଅସଲି ନିଜର ଚିନ୍ତାକୁ ବିଶ୍ୱାସ କରିକି, ସେ ନିଜର କାର୍ଯ୍ୟକୁ ବିଶ୍ୱାସ କରିକି ପରମେଶ୍ୱରଙ୍କଠାରୁ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, କିନ୍ତୁ ପରମେଶ୍ୱର କେବେ ବି ତାଙ୍କୁ ଗ୍ରହଣ କଲେନି। କିନ୍ତୁ ଅନ୍ୟପଟରେ ହେବଲ ଯଦିବା ସେ ନିଜର କୌଣସି କାର୍ଯ୍ୟ ଉତ୍ତମତା ନାହିଁ ତାଙ୍କ ପାଖରେ, ଯେତେବେଳେ ସେ ଉତ୍ତମ ବଳିକୁ ଉତ୍ସର୍ଗ କରୁଛନ୍ତି, ତାହେଲେ ସେ ଆଶୀର୍ବାଦକୁ ପାଉଛନ୍ତି। ଏ ଉତ୍ତମ ବଳି କିଏ? ବାଇବଲରେ ଉତ୍ତମ ବଳି ହେଉଛନ୍ତି ବା ଉତ୍କୃଷ୍ଟ ବଳି ହେଉଛନ୍ତି ପ୍ରଭୁ ଯୀଶୁ। ଯୀଶୁ ବଳି ସ୍ୱରୂପ ହେଇକି ଜଗତକୁ ଆସିଥିଲେ ଏବଂ 2000 ବର୍ଷ ପୂର୍ବେ କ୍ରୁଶରେ କ୍ରୁଶାର୍ପିତ ହେଲେ। ଯୋହନ ତାର 3:16ରେ ବାଇବଲରେ ଲେଖା ହେଇଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। କାହିଁକି ଈଶ୍ୱର ଜଗତକୁ ଯୀଶୁଖ୍ରୀଷ୍ଟଙ୍କୁ ଦାନ କରିଦେଲେ? ପାପ ଯୋଗୁଁ, ଆମ ସମସ୍ତଙ୍କର ପାପ ଯୋଗୁଁ ଯୀଶୁଖ୍ରୀଷ୍ଟ ଆସିକି କ୍ରୁଶରେ ଗୋଟେ ବଳି ସ୍ୱରୂପ କ୍ରୁଶାର୍ପିତ ହେଲେ। ଯେତେବେଳେ ଆପଣମାନେ ଯାତ୍ରା ପୁସ୍ତକ 12ର ବାକ୍ୟକୁ ଦେଖିବେ, ସେଠି ଯାତ୍ରା ପୁସ୍ତକ 12 ପର୍ବରେ ନିସ୍ତାର ପର୍ବ ସମୟରେ ପରମେଶ୍ୱର ଇସ୍ରାଏଲ ଦେଶର ଲୋକମାନଙ୍କୁ କହିଲେ, ତୁମର ଦ୍ୱାରବନ୍ଧର ବାଜୁବନ୍ଧ ଏବଂ କପାଳିକାରେ ରକ୍ତ ଲଗାଅ। ଇସ୍ରାଏଲ ଦେଶର ଲୋକମାନଙ୍କୁ ପରମେଶ୍ୱର କହିଲେ, ଦ୍ୱାରବନ୍ଧର ବାଜୁବନ୍ଧ ଏବଂ କପାଳିକାରେ ରକ୍ତ ଲଗାଅ। ସେ ସମୟରେ ଯେ କେହି ବି ତାଙ୍କର ବାଜୁବନ୍ଧ ଏବଂ କପାଳିକାରେ ରକ୍ତ ଲଗାଇଥିଲେ, ସେମାନେ ରକ୍ଷା ପାଇଲେ। ତାର ଅର୍ଥାତ୍ କ'ଣ? ସେ ରକ୍ତର ପ୍ରତିଛବି ହେଉଛି ଯୀଶୁଖ୍ରୀଷ୍ଟଙ୍କର ପ୍ରତିଛବି। ଯେତେବେଳେ ଆମେ ଆତ୍ମିକ ଜୀବନ ବଞ୍ଚୁଛୁ, ଆମର କାର୍ଯ୍ୟ ଦ୍ୱାରା ଧାର୍ମିକ ହୋଇପାରିବା ନାହିଁ କି ଆମର ବ୍ୟବହାର ଦ୍ୱାରା ଧାର୍ମିକ ହୋଇପାରିବା ନାହିଁ। ଆମର କାର୍ଯ୍ୟ ଦ୍ୱାରା ଆମେ ଧାର୍ମିକ ହୋଇପାରିବା ନାହିଁ କି ଆମର ବ୍ୟବହାର ଦ୍ୱାରା ନାହିଁ, କେବଳ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା। ଆସନ୍ତୁ ଗୋଟେ ବାକ୍ୟ ଦେଖିବା, ପ୍ରକାଶିତ 1ର 5 ପଦ। ପୁଣି ବିଶ୍ୱସ୍ତ ସାକ୍ଷୀ ତୁମମାନଙ୍କର, ସରି, ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଓ ପୃଥିବୀର ରାଜାମାନଙ୍କର ରାଜା ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ, ଯେ ଆମମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମମାନଙ୍କୁ ଆମମାନଙ୍କର ପାପରୁ ମୁକ୍ତ କରିଅଛନ୍ତି। ତ ଏ ଜାଗାରେ ବାଇବଲରେ ଲେଖା ହେଇଛି, ଆମର ରକ୍ତ ଦ୍ୱାରା ପ୍ରଭୁ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଯେମିତିକି ଅର୍ଲିୟର ମୁଁ ଆପଣମାନଙ୍କୁ ପରମେଶ୍ୱରଙ୍କର ବାକ୍ୟକୁ ଦେଖାଉଥିଲି, ଏବ୍ରୀ ପୁସ୍ତକ 4 ଅଧ୍ୟାୟ, ସରି, ଏବ୍ରୀ ପୁସ୍ତକ, ଯେମିତିକି ଅର୍ଲିୟର ଆପଣମାନଙ୍କୁ ମୁଁ ବାକ୍ୟକୁ ଦେଖାଉଥିଲି, ଏବ୍ରୀ ପୁସ୍ତକ 11 ଅଧ୍ୟାୟର 4 ପଦ। ହେବଲ ଉତ୍କୃଷ୍ଟ ବଳିକୁ ଉତ୍ସର୍ଗ କଲେ ଏବଂ ଧାର୍ମିକତା ପାଇଲେ। ଆଜି ସମଗ୍ର ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବାକୁ ଚାହୁଁଛି। ଆଜି ମୁଁ ସମସ୍ତଙ୍କୁ ଶ୍ରୋତା ବନ୍ଧୁ ଗୋଟେ ବିଷୟ କହିବାକୁ ଚାହୁଁଛି, ଆମର କାର୍ଯ୍ୟ ଦ୍ୱାରା ଧାର୍ମିକତା ନାହିଁ, ଆମର କାର୍ଯ୍ୟ ଦ୍ୱାରା ଧାର୍ମିକତା ନାହିଁ, କେବଳ ଯୀଶୁଙ୍କର ରକ୍ତ ଦ୍ୱାରା ଧାର୍ମିକତା ଅଛି। ଆସନ୍ତୁ ଆମମାନେ ଗୋଟେ ବାକ୍ୟ ଦେଖିବା। ସେଠି ରୋମୀୟ ପୁସ୍ତକ 5 ଅଧ୍ୟାୟ, ରୋମୀୟ ପୁସ୍ତକ 5 ଅଧ୍ୟାୟର ମୁଁ 9 ପଦର ବାକ୍ୟକୁ ପଢ଼ିବି। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କର ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କର ଦ୍ୱାରା ଈଶ୍ୱରଙ୍କର କ୍ରୋଧରୁ ରକ୍ଷା ପାଇବା। ରୋମୀୟ 5ର 9 ପଦରେ ଲେଖା ହେଇଛି, ରକ୍ତ ଦ୍ୱାରା ଧାର୍ମିକ। ଆମେନ୍। ଯୀଶୁ ରକ୍ତ ଦେଇଛନ୍ତି, ତାର ଅର୍ଥ ଆମକୁ ଧାର୍ମିକ କରିସାରିଛନ୍ତି। ଗତ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଯେମିତି ରୋମୀୟ ପୁସ୍ତକ 4ର 25 ପଦର ବାକ୍ୟକୁ କହୁଥିଲି, ସେଇ ଯୀଶୁ ଆମମାନଙ୍କର ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଆଜି ମଧ୍ୟ ଏ ଜାଗାରେ ରୋମୀୟ 5ର 9 ପଦରେ ଲେଖା ହେଇଛି, ରକ୍ତ ଦ୍ୱାରା ଧାର୍ମିକ ହେବାରୁ। ହେବଲ ନିଜର କାର୍ଯ୍ୟ ଦ୍ୱାରା ଧାର୍ମିକତା ପାଇନାହାନ୍ତି, ବଳି ଯେଉଁ ଉତ୍ସର୍ଗ କଲେ ତଦ୍ୱାରା ଧାର୍ମିକତା ପାଇଲେ। ଏହାର ଅର୍ଥ ହେଉଛି ଯୀଶୁଙ୍କ ରକ୍ତକୁ ବିଶ୍ୱାସ କରିବା ଦ୍ୱାରା। କିନ୍ତୁ କଇନ କ'ଣ ପାଇଁ ସେ ଆଶୀର୍ବାଦକୁ ପାଉନାହାନ୍ତି? କଇନ ଭୂମିରୁ ଉତ୍ପନ୍ନ ହୋଇଥିବା ଫଳମୂଳକୁ ପରମେଶ୍ୱରଙ୍କୁ ଉତ୍ସର୍ଗ କରୁଥିବାରୁ। ଏହାର ଅର୍ଥ ହେଉଛି ନିଜର କାର୍ଯ୍ୟ, ନିଜର ବ୍ୟବହାରକୁ ସେ ବିଶ୍ୱାସ କରୁଥିବାରୁ। ମୁଁ ଆଶା କରୁଛି ଆପଣମାନେ ଯେ କେହି ବି ହୁଅନ୍ତୁ ଆଉ ଯେଉଁ ପ୍ରକାର ଲୋକ ବି ହୁଅନ୍ତୁ ନା କାହିଁକି, ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ରକ୍ତକୁ ବିଶ୍ୱାସ କରନ୍ତୁ। ଅଲରେଡ଼ି ଯୀଶୁଙ୍କର ରକ୍ତ ଆମମାନଙ୍କୁ ଧାର୍ମିକତା ଦେଇସାରିଛି। ଏ ବିଷୟ ଆପଣମାନେ ପରମେଶ୍ୱରଙ୍କର ହୃଦୟକୁ ଗ୍ରହଣ କରନ୍ତୁ। ମୁଁ ଆଶା କରୁଛି ହେବଲ ଯେମିତି ଆଶୀର୍ବାଦକୁ ପାଇଲେ ଏବଂ ଧାର୍ମିକତା ପାଇଲେ, ପ୍ରଭୁ ଆପଣ ସମସ୍ତଙ୍କୁ ରକ୍ତ ଦେଇକରି ଅଲରେଡ଼ି ଧାର୍ମିକ କରିସାରିଛନ୍ତି। ପରମେଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରିକି ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ପରମେଶ୍ୱରଙ୍କର ବାକ୍ୟକୁ ଆଜି ଆପଣ ସମସ୍ତେ ଶୁଣିଥିବାରୁ। ନମସ୍କାର ସମସ୍ତଙ୍କୁ।